ଆଉ ଏମିତି ସୁଶୀଲ ଆସୁଥିଲା, ପହଞ୍ଚିନି ଏପର୍ଯ୍ୟନ୍ତ, ଟିକେ ବସଷ୍ଟାଣ୍ଡ ହରିକା ଦେଖ, ତା ଫୋନ୍ ଚାର୍ଜ ନଥିବ କି କ'ଣ, ପହଞ୍ଚିନି। ଗୋଟେ ଆମେ 10:30 11ଟା ରାତି ଯାଏ ଅପେକ୍ଷା କରି କରି ଜଗତସିଂହପୁର ବସଷ୍ଟାଣ୍ଡ, ଜୟପୁର ବସଷ୍ଟାଣ୍ଡ ଛକ, ଏଣ୍ଟାୟାର ଟୋଟାଲି ଆମ ଜଗତସିଂହପୁର ଟାଉନଟାକୁ ଚାରିଆଡ଼େ ରାତି ସାରା ଖୋଜିଲୁ। ବନ୍ଧୁବାନ୍ଧବ ଫୋନ୍ ଲଗେଇଲୁ, ଯେହେତୁ ତା ଫୋନ୍ ସୁଇଚ୍ ଅଫ୍। କନ୍ଦରପୁର ଯାଇ ବି ଆସିଲୁ, କାଳେ ବାଟରେ କେଉଁଠି ବସ୍ ଫସ୍ ଖରାପ ହେଇଥିବ, ଅଟକିଥିବ, କ'ଣ ହେଇଥିବ। ସବୁଆଡ଼େ ଖୋଜାଖୋଜି କଲୁ, କେଉଁଠି ଆଉ ପାଇଲୁନି। ଶନିବାର ରାତି 7:46ରେ ଫୋନ୍ ଅଫ୍ ହେଇଛି ଆମର ଜୟଦେବ ବାଟିକା ଖଣ୍ଡଗିରି NH ପାଖରେ। ତ ମୋ କହିବା କଥା, ସେ ଘରକୁ ଯାଉଛି ବୋଲି ତା ୱାଇଫ୍ କହିଲା, ସେ ତ ଜଗତସିଂହପୁର ଯିବ, ସେ କେଉଁ ପରିସ୍ଥିତିରେ ପଡ଼ି ପୁଣି ଖଣ୍ଡଗିରି ରୋଡ଼କୁ ଗଲା? ତାର ସେଠି କିଛି କାମ ନାହିଁ ଆମ ଜାଣିବାରେ, କି କେହି ରିଲେଟିଭ୍ ସେଠି ଆମର ନାହାନ୍ତି।
କାମ ସାରି ଘରକୁ ଫେରୁଥିଲେ, କିନ୍ତୁ 48 ଘଣ୍ଟା ବିତିଗଲାଣି, ଘରେ ପହଞ୍ଚି ନାହାନ୍ତି। ଯେ ଏଇ କଥାକୁ ନେଇ ପରିବାର ଲୋକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ। ତ ତାଙ୍କ ପରିଚୟ କ'ଣ, କେଉଁଠୁ କେଉଁଠିକି ଯାଉଥିଲେ, ତାଙ୍କର ଭିଣେଇ ଅଛନ୍ତି ଏବଂ ତାଙ୍କ ଶଳା ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ ଘଟିଥିଲା ଆଉ ଆପଣ ଯେଉଁ ଶଳା କେଉଁଠୁ କେଉଁଠିକି ଯାଉଥିଲେ, କ'ଣ ଘଟଣା ଘଟିଥିଲା?
ସାର୍, ମୋ ନାଁ ବିଶ୍ୱନାଥ ସ୍ୱାଇଁ। ଯେ ମିସିଂ ଅଛନ୍ତି ସୁଶୀଲ କୁମାର ସାହୁ, ମୁଁ ତାଙ୍କ ବଡ଼ ଭିଣେଇ। ଆମେ ଏ ମଞ୍ଚେଶ୍ୱର ଥାନାରେ କାଲି ଅଭିଯୋଗ କରିଛୁ ଯେ କି ଶନିବାର ଦିନ ସନ୍ଧ୍ୟା 6:45ରୁ 7ଟା ଭିତରେ ସେ ଆମର ଏଇ ଯେଉଁ ମଞ୍ଚେଶ୍ୱର ଛକ V2 market ଅଛି, ସେଇଠୁ ବସ୍ରେ ବସିଲା ବୋଲି ଫୋନ୍ ତା ୱାଇଫ୍ କି କଲା 7ଟା ପାଖାପାଖି। ୱାଇଫ୍ କରି ଜଣେଇଲା ଯେ ମୁଁ ଘରକୁ ଯାଉଛି ଆଉ ମୋ ମୋବାଇଲ ଖରାପ ଅଛି, ଚାର୍ଜ କମ୍ ଅଛି ଆଉ ସୁଇଚ୍ ଅଫ୍ ହେଇଯାଇପାରେ, ଆଉ ଯେଉଁ ସୁଇଚ୍ ଅଫ୍ ହେଇଗଲା ମୁଁ ଘରେ ପହଞ୍ଚିଲା ପରେ କଲ୍ କରି ଜଣେଇବି। ତ ତାଙ୍କ ୱାଇଫ୍ ଏ କଥା ଜାଣିଥିଲେ ସେ ଘରକୁ ଆସୁଛନ୍ତି ବୋଲି। ରାତି 9ଟା 10ଟା ହେଇଗଲା ଯେତେବେଳେ ୱାଇଫ୍ ତାଙ୍କର କଲ୍ କଲେ ତାଙ୍କ ଫୋନ୍କୁ, ଫୋନ୍ ଆଉ ଲାଗିଲାନି। ଶନିବାର ରାତି କଥା, ନ ଲାଗିଲା। ୱାଇଫ୍ ସେଇଠୁ ତାଙ୍କ ଘରକୁ ଫୋନ୍ କଲେ, ଯେହେତୁ ୱାଇଫ୍ ତାଙ୍କ ବାପ ଘରେ ଅଛନ୍ତି, ରଜ ପାଇଁ ବୁଲିବାକୁ ଆସିଥିଲେ। ୱାଇଫ୍ ତାଙ୍କ ଘରକୁ ଫୋନ୍ କଲେ, ତାଙ୍କ ମାଆଙ୍କ ପାଖକୁ ଯାଇକି ଜଣେଇଲେ, ଆଉ ଆପଣଙ୍କ ପୁଅ ପହଞ୍ଚିଲେ ଘରେ? ସେ କହିଲେ କି ନାଇଁ, ପହଞ୍ଚି ନାହାନ୍ତି। ନା ସେ ଆସିଥିଲେ, ବାହାରିଥିଲେ, ଆଉ ଏତେ ଡେରି ହେଲାଣି କ'ଣ ପହଞ୍ଚି ନାହାନ୍ତି, ଆଉ ଟିକେ ଆପଣ ଯୋଗାଯୋଗ କରନ୍ତୁ, ଫୋନ୍ ଲାଗୁନି। ସେଇଠୁ ତାଙ୍କ ମା' ମାନେ ମୋ ଶାଶୁ ସେ ମୋତେ ଫୋନ୍ କରି ଖବର ଦେଲେ, ମୋ ଶାଳୀ ସେ ଫୋନ୍ କଲେ ଯେ କି ଆଉ ଏମିତି ସୁଶୀଲ ଆସୁଥିଲା, ପହଞ୍ଚିନି ଏପର୍ଯ୍ୟନ୍ତ, ଟିକେ ବସଷ୍ଟାଣ୍ଡ ହରିକା ଦେଖ, ତା ଫୋନ୍ ଚାର୍ଜ ନଥିବ କି କ'ଣ, ପହଞ୍ଚିନି। ଗୋଟେ ଆମେ 10:30 11ଟା ରାତି ଯାଏ ଅପେକ୍ଷା କରି କରି ଜଗତସିଂହପୁର ବସଷ୍ଟାଣ୍ଡ, ଜୟପୁର ବସଷ୍ଟାଣ୍ଡ ଛକ, ଏଣ୍ଟାୟାର ଟୋଟାଲି ଆମ ଜଗତସିଂହପୁର ଟାଉନଟାକୁ ଚାରିଆଡ଼େ ରାତି ସାରା ଖୋଜିଲୁ। ବନ୍ଧୁବାନ୍ଧବ ଫୋନ୍ ଲଗେଇଲୁ, ଯେହେତୁ ତା ଫୋନ୍ ସୁଇଚ୍ ଅଫ୍। କନ୍ଦରପୁର ଯାଇ ବି ଆସିଲୁ, କାଳେ ବାଟରେ କେଉଁଠି ବସ୍ ଫସ୍ ଖରାପ ହେଇଥିବ, ଅଟକିଥିବ, କ'ଣ ହେଇଥିବ। ସବୁଆଡ଼େ ଖୋଜାଖୋଜି କଲୁ, କେଉଁଠି ଆଉ ପାଇଲୁନି। ରାତି ସାରା ଭୋର ହେଇଗଲା। ସେଇଠୁ ସକାଳେ ଆମେ ତିର୍ତ୍ତୋଲ ଥାନାକୁ ଗଲୁ ଏଫଆଇଆର୍ ନେଇ। ଫାଷ୍ଟ ଆମେ ଯେହେତୁ ଲୋକାଲ୍ ଥାନା ଜଣାଇବା ପାଇଁ ଗଲୁ। ତିର୍ତ୍ତୋଲ ଥାନା ଗଲାପରେ ଫାଷ୍ଟ ଥାନାବାଲା କହିଲେ କି ଆପଣ ଫାଣ୍ଡିକି ଯାଆନ୍ତୁ। ଫାଣ୍ଡି ଗଲୁ। ତାପରେ ପୁଣି ଫାଣ୍ଡିବାଲା କହିଲେ ନାଇଁ ନାଇଁ, ଆପଣ ଥାନାକୁ ଯାଆନ୍ତୁ। ଥାନା ଗଲା ପରେ ISR ନଥିଲେ। ISR 12ଟା ପାଖାପାଖି, 11ଟା 12ଟା ପାଖାପାଖି ଆସିଲେ। ଆସିଲା ପରେ ISR first ଆମକୁ କହିଲେ କି ଆପଣ ମଞ୍ଚେଶ୍ୱର ଥାନା ଯେଉଁ ଜାଗାରେ ମିସିଂ ହେଇଛି, ଆପଣ ସେଠିକି ଯାଆନ୍ତୁ, ରିପୋର୍ଟ କରାନ୍ତୁ, ସେମାନେ ବେଟର୍ ହେଲ୍ପ କରିପାରିବେ, ତାଙ୍କ କାମ ସେଇଟା। ଆଉ ଗୋଟେ ଆମେ ବାଧ୍ୟ ହେଇ ପୁଣି ଏଫଆଇଆର୍ ଧରିକି ଏଠିକି ଆସିଲୁ ମଞ୍ଚେଶ୍ୱର ଥାନାକୁ। କାଲି 3ଟା 4ଟା ବେଳେ ଆସିଲୁ। ସାର୍ ନଥିଲେ, କୁଆଡ଼େ ଯାଇଥିଲେ କାମରେ। ଆଜି ପହଞ୍ଚିଲେ ISR, ତାଙ୍କୁ ଏଫଆଇଆର୍ ଦେଲୁ, ଜଣେଇଲୁ। ଜଣେଇଲା ପରେ ସେମାନେ ତାର କହିବା କଥା, ପୋଲିସ, ମଞ୍ଚେଶ୍ୱର ପୋଲିସ, ଯେ ସେ ଯେଉଁ ଟ୍ରାକିଂ କରିଥିଲେ ତା ନମ୍ବର ପାଇଁ ପକେଇଥିଲେ, ଯେ କି ତାଙ୍କୁ ଦେଖାଉଛି ଶନିବାର ରାତି 7:46ରେ ଫୋନ୍ ଅଫ୍ ହେଇଛି ଆମର ଜୟଦେବ ବାଟିକା ଖଣ୍ଡଗିରି NH ପାଖରେ। ତ ମୋ କହିବା କଥା, ସେ ଘରକୁ ଯାଉଛି ବୋଲି ତା ୱାଇଫ୍ କହିଲା, ସେ ତ ଜଗତସିଂହପୁର ଯିବ, ସେ କେଉଁ ପରିସ୍ଥିତିରେ ପଡ଼ି ପୁଣି ଖଣ୍ଡଗିରି ରୋଡ଼କୁ ଗଲା? ତାର ସେଠି କିଛି କାମ ନାହିଁ ଆମ ଜାଣିବାରେ, କି କେହି ରିଲେଟିଭ୍ ସେଠି ଆମର ନାହାନ୍ତି।
କେତେ ବର୍ଷ ହେଲା ଭୁବନେଶ୍ୱରରେ ରହୁଥିଲେ?
ସେ ଭୁବନେଶ୍ୱରରେ ଏଇଠି ରହିବା ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି। ଆପୋଲୋ ଜଏନ୍ କରିବା 10 ବର୍ଷ ହେଲାଣି।
ଭିତରେ କିଛି ଶତ୍ରୁତା କାହା ସହିତ ଥିଲା କି କାହା ସହିତ କିଛି ଯୁକ୍ତିତର୍କ ହଉଥିଲା କି ସେମିତି?
ସେମିତି ତ ଆମେ ଜାଣିନୁ। ସେ ପିଲା ବହୁତ ଶାନ୍ତ ସ୍ୱଭାବ ପିଲା, ବହୁତ ଶାନ୍ତ ସ୍ୱଭାବ ପିଲା। ଆପଣ ଯେଉଁଠି ବି ବୁଝିବେ, ବହୁତ କୁଲ୍ ମାଇଣ୍ଡ ପିଲା ସିଏ। ସବୁବେଳେ ନର୍ମାଲ୍ ରହେ, ହସଖୁସିଆ ପିଲା, ଆଉ ଘରର ସବୁ ଦାୟିତ୍ୱବାନ ପିଲା, ପୁରା ସିନସିୟର ପିଲା ସିଏ। ଆଉ ସେ କାହା ସହିତ ରାଗ ବେଶୀ ତାର ସେମିତି ରାଗି ପିଲା ନୁହଁ କି ସଟେମ୍ପର ପିଲା ସେ ନୁହଁ।
ସନ୍ଦେହ କରୁଛନ୍ତି କ'ଣ ହେଇଥାଇପାରେ? କାହିଁକି ଜଣେ ଏପଟକୁ ଯିବା ଲୋକ ଅପୋଜିଟ୍ ସାଇଡ୍ରେ କାହିଁକି ଗଲା?
କାହିଁକି ଗଲା ସେଇଟା ତ ମୁଁ ବି ଜାଣିପାରୁନି। ମୁଁ ଭାବୁଛି ତାର କୌଣସି ବ୍ୟକ୍ତିଗତ ଭିତରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଁ କହିପାରିବିନି, ମୁଁ ଜାଣିନି କ'ଣ ତା ମନ ଭିତରେ ମାନସିକ ଭିତରେ ଚାଲୁଥିଲା। ସେଇଟା ହୁଏତ ବେଟର୍ ତା ୱାଇଫ୍ କହିପାରିବେ, କି ସେ ଯେଉଁଠି ରହୁଥିଲା ଏଇଠି ଆମ ଚକେଇସିଆଣିରେ ତାଙ୍କ ସଡ଼ୁ ହେବେ, ସେ ସଡ଼ୁ ବି ତାଙ୍କର ସେଇ ଆପୋଲୋରେ କାମ କରନ୍ତି, ସାଙ୍ଗ ହୋଇ ଦୁଇ ଜଣ ଯାକ କାମ କରନ୍ତି। ସେ ସଡ଼ୁ ବି ଆଣି ତାଙ୍କୁ ଛାଡ଼ିଥିଲେ, ଦୀପ୍ତିରଞ୍ଜନ ଆଉନି ବୋଲି, ରାଉତ ବୋଲି ତାଙ୍କ ନାଁ, ସେ ଡ୍ରପ୍ କରିଥିଲେ ଆଣିକି ଏଇଠି। ସେଇ ବି କହିଲେ ଯେ ଆମେ ଏଇଠି ମୁଁ ତାକୁ ଆଣିକି ଡ୍ରପ୍ କରିଥିଲି V2 ପାଖରେ, ବୁଝିଲେ କି? ତେଣୁକରି ସିଏ ତାଙ୍କ ପାଖରେ ରହୁଥିଲା। ତ କରେଣ୍ଟଲି ତା କଣ୍ଡିସନ୍, ମେଣ୍ଟାଲି କଣ୍ଡିସନ୍ କ'ଣ ଥିଲା କ'ଣ ନାହିଁ, ଆଉ ସେ କହିପାରିବେ ତା ଲାଇଫ୍ରେ କ'ଣ ଘଟୁଥିଲା ବେଟର୍। ଆମ ସହିତ ତ ନର୍ମାଲ୍ ସବୁ ଥିଲା। ଆଉ ମୁଁ ଯାଇ ଗତ 7 ଦିନ ହେବ ତା ସହିତ କଥା ହେଇଥିଲି, ସେ ବି ଫୋନ୍ ଖରାପ ଥିଲା କହୁଥିଲା। ଆଉ ପୋଲିସକି ଏଫଆଇଆର୍ ଦେଇଛୁ। ପୋଲିସ କହୁଛନ୍ତି ଯେ କି ଆଜି 12ଟା 1 ଭିତରେ ତାଙ୍କ କଲ୍ ଡିଟେଲ୍ସ ପାଇଲେ ଆମେ କ'ଣ କରିବା କଥା କରିବୁ। ତ ଆପଣ ଅନୁରୋଧ କରୁଛୁ, ଆପଣ ଟିକେ ଆମ ପୋଲିସ ପ୍ରଶାସନକୁ ଟିକେ ସଜାଗ କରାନ୍ତୁ, ଟିକେ ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ।
ସାର୍, ଆପଣ କେତେବେଳେ ଖବର ପାଇଲେ, କ'ଣ ଜାଣିଲେ ଭିଣେଇଙ୍କ ବିଷୟରେ? ଆଉ ଭଉଣୀ ଭିଣେଇଙ୍କ ରିଲେସନ ଭଲ ଥିଲା ତ?
ଆଜ୍ଞା, ମୁଁ ତାଙ୍କ ସାନ ଭାଇ କହୁଛି।
ଭାଇ ଭାଉଜଙ୍କ ରିଲେସନ ଭଲ?
ଆଜ୍ଞା, ଭଲ ଥିଲା। କିଛି ଅସୁବିଧା ସେମିତି ଝଗଡ଼ା ଝାଣ୍ଟି କି କିଛି ଅସୁବିଧା କିଛି ନାହିଁ, ସବୁ ଠିକ୍ଠାକ୍ ଥିଲା। ରାତି 11ଟାରେ ମୋ ପାଖକୁ କଲ୍ ଆସିଲା କି ସେ ଘରେ ପହଞ୍ଚିନି। ମୁଁ କହିଲି ଆଉ ଅଧଘଣ୍ଟେ ୱେଟ୍ କରନ୍ତୁ, ଯଦି ବସ୍ ଫସ୍ ଲେଟ୍ ଥିବ କି ପହଞ୍ଚିବ। ଆଉ ମୁଁ ଡ୍ୟୁଟିରେ ଥିଲି ସେତେବେଳେ, ଡ୍ୟୁଟିରେ ଥିଲି। ସେଠୁ ମୁଁ 11:30ରେ ପୁଣି କଲ୍ ଆସିଲା କି ପହଞ୍ଚିନି। ମୁଁ ସେଠୁ ବାହାରି ରାତିରେ ଖୋଜାଖୋଜି କଲୁ, ସେମିତି କିଛି ଆମେ ପାଇନଥିଲୁ। ରାତି ସାରା ବି ଖୋଜାଖୋଜି, କଟକ, ଭୁବନେଶ୍ୱର, ଜଗତସିଂହପୁର ସବୁଆଡ଼େ ଖୋଜାଖୋଜି କରିଥିଲୁ, କିନ୍ତୁ ଆମେ କିଛି ପାଇନଥିଲୁ।
ଶେଷ କଲ୍ କାହାକୁ କରିଥିଲେ?
ଶେଷ କଲ୍ ସିଏ ଆମ ଭାଉଜଙ୍କୁ କରିଥିଲା, ମାନେ ତାଙ୍କ ୱାଇଫ୍ ଭାଉଜଙ୍କୁ କରିଥିଲା 6ଟା 57ରେ। 6ଟା 57ରେ କହିଥିଲା କି ମୁଁ ବସ୍ରେ ବସିଲି ବୋଲି। ଏତିକି କଲେ ଭାଉଜ କହିବା ଅନୁସାରେ ଏଇ କଥା।
ଭୟଭୀତ ଥିଲେ କି କିଛି ତରବର ଭାବରେ କଥାବାର୍ତ୍ତା ହଉଥିଲେ କି ସେ ସମୟରେ ଭାଉଜ କିଛି କହିଥିଲେ?
ନାଇଁ, ସେ ଖାଲି ଏତିକି କହିଲା କି ମୋ ଫୋନ୍ଟା ଖରାପ ଅଛି, ଚାର୍ଜ କମ୍ ଅଛି, ଆଉ ତମେ ଫୋନ୍ଟା ରଖ। ଏତିକି କହିକି ଫୋନ୍ ରଖିଥିଲା। କହିଲା ଫୋନ୍ପେରେ କ'ଣ ପଇସା ଟ୍ରାନ୍ସଫର୍ କରିବା ପାଇଁ କହିଥିଲା। ଟ୍ରାନ୍ସଫର୍ କରିବା ପରେ କହିଲା ତମେ ଫୋନ୍ଟା ରଖ, ମୋର ଚାର୍ଜ ସରିଯିବ। ସେତିକି କଲ୍ ଲାଷ୍ଟ।
ତାଙ୍କ ପାଖରେ କେତେ ଟଙ୍କା ଥିଲା?
ସେ ଶ୍ୱଶୁର ଘର ଯାଇଥିଲା ଯେହେତୁ, ତା ପର୍ସଟା ମିଶି ଯାଇଥିଲା, ଶ୍ୱଶୁର ଘରେ ଛାଡ଼ି ଦେଇ ଯାଇଥିଲା। ସେ ସେହେତୁ ଭାଉଜଙ୍କୁ ଫୋନ୍ କରି କହିଲା ତମେ ପଇସା ପଠାଅ। ସେ ପଇସା ପଠେଇଥିଲେ। ଆଉ ସେ 200 ଟଙ୍କା ପଠେଇଥିଲେ, 200 ଟଙ୍କା ହିଁ ମାଗିଥିଲେ ଫୋନ୍ କରିକି।
ତ ତାଙ୍କର କିଛି ଶତ୍ରୁତା ଥିଲେ କି ଭାଇଙ୍କର?
ନାଇଁ, ସେମିତି କିଛି ତାର ଶତ୍ରୁତା ଆମେ ବି ଜାଣିନୁ। କିଛି ସେମିତିଆ ପିଲା ନୁହଁ କି କାହା ସହିତ ଝଗଡ଼ା ଝାଣ୍ଟି କେମିତି ସେମିତି କିଛି ଜଣାନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି କାମ ସାରି ଘରକୁ ଫେରୁଥିଲେ, କିନ୍ତୁ ହଠାତ୍ ଜଣେ ଜଗତସିଂହପୁର ଯିବା ବ୍ୟକ୍ତି ସେ କାହିଁକି ଗଲେ ଖଣ୍ଡଗିରି ଆଡ଼କୁ ଏବଂ ଖଣ୍ଡଗିରି ପାଖରେ ଶେଷ କଲ୍ ବା ଶେଷ ମୋବାଇଲ ଟ୍ରାକ୍ ଦେଖାଉ ତ କେଉଁଠି ରହିଲେ, କେମିତି ରହିଲେ? ଯଦି କେହି ବି ସହୃଦୟ ବ୍ୟକ୍ତି କେଉଁଠି ଦେଖୁଛନ୍ତି ନମ୍ବରରେ, ଆଉ ଉକ୍ତ ନମ୍ବର ଆମେ ଡେସ୍କ୍ରିପସନରେ ତାଙ୍କ ନମ୍ବର ଦେଇଛୁ ଭାଇଙ୍କର, ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।
ଅନୁରୋଧ କରୁଛୁ, ଯଦି କେହି ତାର ସନ୍ଧାନ ପାଆନ୍ତି, ସୁଶୀଲ କୁମାର ସାହୁ, ଗୋରା ବର୍ଣ୍ଣ, ଦେଖିବା ପାଇଁ 5 ଫୁଟ 6 ଇଞ୍ଚ ହାଇଟ୍, ମିଡ଼ିୟମ୍ ସ୍ୱାସ୍ଥ୍ୟ ତାର। ଗଲାବେଳେ formal pant, black pant, blue shirt ପିନ୍ଧିଥିଲା, ଗ୍ରୀନ୍ କଲର୍ ବ୍ୟାଗ୍ ଆଉ ଦାଢ଼ି ରଖିଛି, କିଛି ଟ୍ରିମିଂ ଦାଢ଼ି ଅଛି ତା ମୁହଁରେ। ଆଉ ଯଦି କେହି ସେମିତିଆ ବ୍ୟକ୍ତି ପିଲାର ସୂଚନା ପାଆନ୍ତି, ବୟସ 30 ପାଖାପାଖି, ତ 8480748957 ଏଇ ନମ୍ବରରେ ଜଣାଇବା ପାଇଁ ଅନୁରୋଧ କରୁଛି। ନମ୍ବରଟି ଆଉ ଥରେ କହୁଛି, 8480748957।
ଯେଉଁ ଭାଇଙ୍କର ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଏବଂ ତାଙ୍କୁ ତାଙ୍କ ପରିବାର ସହିତ ପହଞ୍ଚାଇବାରେ ସହାୟ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।